କରୋନା ପାଇଁ ସବୁଠି ତାଲାବନ୍ଦ। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀ ସମେତ ଅନ୍ୟ ଅଞ୍ଚଳର ଶତାଧିକ ଯୁବକ ଗୁଜୁରାଟର ସୁରଟରେ ଫସି ରହିଛନ୍ତି। ସେମାନେ ଅଖିଆ ଅପିଆ ଥିବା ଖବର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପାଖରେ ପହଞ୍ଚିବା ପରେ ସେ ନିଜେ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେଇଛନ୍ତି। ଗତକାଲି ସୁରଟରେ ରହୁଥିବା ଯୁବକମାନେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ନିଜ ସମସ୍ୟା ନେଇ ଯୋଗାଯୋଗ କରିଥିଲେ। ଘଟଣା ସମ୍ପର୍କରେ ଆମେ ବିଧାୟକଙ୍କୁ ଅବଗତ କରିଥିଲୁ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜେ ସୁରଟରେ ଥିବା ଯୁବକମାନଙ୍କ ସହ ଫୋନ୍ରେ କଥା ହେବା ସହ ସେମାନଙ୍କ ପାଖରେ କିଭଳି ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କରିଥିଲେ।
ମୁଁ ଆମର ଜିଲ୍ଲା କଲେକ୍ଟର ନଥିଲେ, ଆପଣଙ୍କ ସହିତ ମୁଁ ନମ୍ବର ଦେଇଦେଉଛି, କଥା କରେଇ ଦେଉଛି। ସିଏ ଆମର ବହୁତ ବଢ଼ିଆ, ଆମ କଲେକ୍ଟର ସାଙ୍ଗେ ସାଙ୍ଗେ କରିବେ।
ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ରାଜ୍ୟ ବାହାରେ ଫସି ରହିଥିବା ଯୁବକମାନଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
ନିର୍ବାଚନ ମଣ୍ଡଳୀର ଶତାଧିକ ଯୁବକ ଦେଶର ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ ଆମେ ସୁରାଟରେ ଫସି ରହିଛୁ। ଖାଇବା ପିଇବା ପାଇଁ ମଧ୍ୟ ଅସୁବିଧା ଭୋଗୁଥିଲୁ। ଲାଇଭ୍ ଟିଭି ଓଡ଼ିଶା ଚ୍ୟାନେଲକୁ ଆମ୍ଭେ ଆମର ଅସୁବିଧା ଜଣାଇବା ପରେ ଆମ୍ଭେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଫୋନ୍ କରି ଆମ୍ଭର ସମସ୍ୟା ସବୁ କହିଲୁ। ଆମ ବିଧାୟକ ଓ ପ୍ରବାସୀ ଓଡ଼ିଆ ସଂଘର ସଭାପତି ପ୍ରଦୀପ ସାହୁଙ୍କ ସହଯୋଗରେ ଆଜି ଆମ ପାଖରେ ଆସି ଖାଦ୍ୟ ସାମଗ୍ରୀ ପହଞ୍ଚିଛି। ଏଣୁ ବିଧାୟକ ଓ ପ୍ରଦୀପ ସାହୁଙ୍କୁ ଆନ୍ତରିକ ସହ ଧନ୍ୟବାଦ ଜଣାଉଛୁ।
ତେବେ ଏହି କାମରେ ଆନ୍ତରିକତାର ସହ ସହଯୋଗ କରିଥିବାରୁ ଗୁଜୁରାଟର ପ୍ରବାସୀ ଓଡ଼ିଆ ସଂଘର ସଭାପତି ପ୍ରଦୀପ ସାହୁଙ୍କୁ ମଧ୍ୟ ବିଧାୟକ ସାଧୁବାଦ ଜଣାଇଛନ୍ତି। Bureau report, live Odisha news.